ବିଜୁ ଜୟନ୍ତୀରେ ବିକାଶର ନୂଆ ଅଧ୍ୟାୟ। ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ ବିଜୁ ଏକ୍ସପ୍ରେସୱେ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ କହିଲେ, ଦୁଇ ପାର୍ଶ୍ୱରେ ପ୍ରତିଷ୍ଠା ହେବ ଇକୋନୋମିକ୍ କରିଡର। ବରଗଡ଼ ସୋହେଲାରୁ ଗେନ୍ସ ରୋଡ୍ ଶୋ। ମାଧବ ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ନୂଆପଡ଼ାରେ 766 କୋଟି ଟଙ୍କାର ପ୍ରକଳ୍ପ ଭେଟି। କଳାହାଣ୍ଡିରେ ମାମାନଙ୍କୁ 13 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ। ଅନାବରଣ ହେଲା ବିଜୁ ବାହନ। ସାମ୍ନାକୁ ଆସିଲା ଦୁର୍ଦ୍ଧର୍ଷ ଡାକୋଟା ବିମାନ। ଆଗାମୀ ପିଢ଼ିଙ୍କୁ କହିବ ଦକ୍ଷ ପାଇଲଟଙ୍କ କାହାଣୀ। ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ। କୋଲକାତାରୁ ଆଣି 3 ସପ୍ତାହରେ ପାଇଛି ନୂଆ ରୂପ। ଗଞ୍ଜାମର ରଙ୍ଗେଇ ଲୁଣ୍ଡାକୁ ଉଡ଼ିଲା ପ୍ଲେନ୍। ଆରମ୍ଭ ହେଲା ସ୍ୱତନ୍ତ୍ର ଚାର୍ଟର ବିମାନ ସେବା। ଜନ୍ମମାଟି କଟକରେ ଝଡ଼ର ଇଗଲଙ୍କୁ ଶ୍ରଦ୍ଧାଞ୍ଜଳି। ପୁରୀରେ ଅସ୍ଥିପୂଜନ। ଗଠନ ହେବ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା। ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସରେ ଶପଥ ନେଲେ ବିଜେଡି ନେତା ଓ କର୍ମୀ। ଜନସେବା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ବିଜେଡିର ସାଇକେଲ ଯାତ୍ରା। ପୁରୀ ସିଂହଦ୍ୱାରରେ ଦୀପଦାନ। ମାର୍ଚ୍ଚ 25 ଯାଏଁ ବିଭିନ୍ନ ପ୍ରତିଯୋଗିତା। 8ରେ ରାଜ୍ୟସ୍ତରୀୟ ମହିଳା ଦିବସ। ପୁଣି ପଦାରେ ପଡ଼ିଲା ରାଜ୍ୟ ବିଜେପିର ସଂକୀର୍ଣ୍ଣତା। ଘାରିଛି ରାଜନୀତିରେ ପ୍ରଭାବ ହରାଇବା ଭୟ। ଓଡ଼ିଆ ଜାତିର ମଉଡ଼ମଣି ବିଜୁ ରାଷ୍ଟ୍ର ନାୟକଙ୍କ ଜନ୍ମଦିନରେ ଭ୍ରଷ୍ଟାଚାର ଦିବସ ପାଳିଲା ରାଷ୍ଟ୍ରୀୟ ଦଳ। ଭୁଲିଗଲା ବିଜୁଙ୍କ ନାଁରେ ଗଠିତ ଦଳ ସହ 9 ବର୍ଷର ମେଣ୍ଟ। ମନେ ପଡ଼ିଲାନି ଓଡ଼ିଶା ପ୍ରତି ପ୍ରବାଦ ପୁରୁଷଙ୍କ ଅବଦାନ। ରାଜନୀତିର ରୁଟି ସେକାକୁ ସବୁ ମହଲରୁ ନିନ୍ଦା। କାହାର ଗୁମାସ୍ତା ତଦନ୍ତକାରୀ ସଂସ୍ଥା। କେନ୍ଦ୍ରରେ ବିଜେପି ଆସିବା ପରେ ବଢ଼ିଛି ସିବିଆଇ, IT, ଇଡିର ଦୁରୁପଯୋଗ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କଲେ ନଅ ବିରୋଧୀ ଦଳ। ସବୁବେଳେ ବିରୋଧୀଙ୍କୁ କରାଯାଉଛି ଟାର୍ଗେଟ। ଦୁର୍ନୀତି କରି ବିଜେପିରେ ମିଶିଲେ କ୍ଲିନ୍ ଚିଟ୍। ହିମନ୍ତ ବିଶ୍ୱଶର୍ମା ଓ ଶୁଭେନ୍ଦୁ ଅଧିକାରୀଙ୍କର ଦେଲେ ଉଦାହରଣ। ମଙ୍ଗଳବାର ସୁଦ୍ଧା କୋର୍ଟରେ ହାଜର ହେବେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ ନ କରି ଫେରିଆସିଲା ଇସଲାମାବାଦ ପୋଲିସ। ବୁଝେଇ ସୁଝେଇ ଚକମା ଦେଲେ ଇମ୍ରାନଙ୍କ ଓକିଲ। ତୋଷାଖାନ ମାମଲାରେ ଗିରଫ କରିବାକୁ ଯାଇଥିଲା ପୋଲିସ। ସେପଟେ ଇମ୍ରାନଙ୍କ ଭାଷଣକୁ ନ ଦେଖାଇବା ପାଇଁ ନ୍ୟୁଜ୍ ଚ୍ୟାନେଲକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ତତଲା ତାୱାରେ ଓଡ଼ିଶା ଉପାନ୍ତର ଉପକୂଳ ଉପର ମୁହାଁ ପାରଦ। 5 ଦିନ ଯାଏଁ ନାହିଁ ନିସ୍ତାର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା, ଛୁଇଁପାରେ 40 ଡିଗ୍ରୀ। ଆଭ୍ୟନ୍ତରୀଣ ପାଇଁ ଆଶ୍ୱସ୍ତି। 7ରୁ 9 ତାରିଖ ଯାଏଁ ରହିବ ପଶ୍ଚିମା ଝଡ଼ ପ୍ରଭାବ, ସତର୍କ କଲା ପାଣିପାଗ କେନ୍ଦ୍ର। ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା।